ବର୍ତ୍ତମାନ ଏକ ବ୍ରେକିଂ ଖବର ଉପରେ ନଜର ପକାଇବା। 16ରୁ ଦେଶରେ ଚାଲିବ ଟିକାକରଣ। ସାରା ଦେଶରେ କରୋନା ଟିକାକରଣ ଜାନୁଆରୀ ମାସ 16 ତାରିଖରୁ ଆରମ୍ଭ ହେବ। ଅର୍ଥାତ୍ ବର୍ତ୍ତମାନର ଯାହା ବ୍ରେକିଂ ଖବର ଆପଣ ଟିଭି ପର୍ଦ୍ଦାରେ ଦେଖିପାରୁଛନ୍ତି ଦର୍ଶକ ବନ୍ଧୁ, ବର୍ତ୍ତମାନ ଜାନୁଆରୀ 16 ତାରିଖରୁ ସାରା ଦେଶରେ କରୋନା ଟିକାକରଣ ଆରମ୍ଭ ହୋଇଯିବ। ତେବେ କୋଭିଡ ଟିକାକରଣ ବା ମୁକାବିଲା ପାଇଁ, କୋଭିଡ ମୁକାବିଲା ପାଇଁ ଦେଶରେ 16 ଜାନୁଆରୀରୁ କୋଭିଡ ଟିକାକରଣ ଆରମ୍ଭ ହୋଇଯିବ ଏବଂ ଏହା ପୂର୍ବରୁ ଦୁଇଟି ପର୍ଯ୍ୟାୟରେ ଟିକାର ଡ୍ରାଏ ରନ୍ ମଧ୍ୟ ସରିଛି। ଦେଶର ପ୍ରଥମ ପର୍ଯ୍ୟାୟରେ 3 କୋଟି ସ୍ୱାସ୍ଥ୍ୟକର୍ମୀ, କରୋନା ସମ୍ମୁଖ ଯୋଦ୍ଧାଙ୍କୁ ମଧ୍ୟ ଟିକା ଦିଆଯିବ। ଅର୍ଥାତ୍ ବର୍ତ୍ତମାନର ଯାହା ବ୍ରେକିଂ ଖବର ଆସି ପହଞ୍ଚୁଛି ଯେ ଜାନୁଆରୀ 16 ତାରିଖରୁ ଦେଶରେ ଟିକାକରଣ ଆରମ୍ଭ ହୋଇଯିବ ଏବଂ କୋଭିଡ ମୁକାବିଲା ପାଇଁ 16 ଜାନୁଆରୀରୁ କୋଭିଡ ଟିକାକରଣ ଆରମ୍ଭ ହେବ। ବର୍ତ୍ତମାନ ସୁଦ୍ଧା ଦୁଇଟି ଟିକାକୁ ଯେହେତୁ ଡିସିଜିଆଇ ପକ୍ଷରୁ ଅନୁମତି ମଧ୍ୟ ପ୍ରଦାନ କରାଯାଇଛି ଏବଂ କୋଭାକ୍ସିନ୍ ଏବଂ କୋଭିସିଲ୍ଡ ଦୁଇଟି ଟିକାକୁ ଅନୁମତି ପ୍ରଦାନ କରିବା ପରେ ଦୁଇ ଦୁଇ ଥର ଡ୍ରାଏ ରନ୍ ମଧ୍ୟ ସରିଛି ଦେଶରେ। ଏବଂ ବର୍ତ୍ତମାନର ଯାହା ବ୍ରେକିଂ ଖବର ଆସି ପହଞ୍ଚୁଛି, ତେବେ ଜାନୁଆରୀ 16 ତାରିଖରୁ ସାରା ଦେଶରେ କରୋନା ଟିକାକରଣ ଆରମ୍ଭ ହୋଇଯିବ ବା କୋଭିଡ ବିରୋଧୀ ଟିକାକରଣ ଆରମ୍ଭ ହୋଇଯିବ। ଏବଂ ବର୍ତ୍ତମାନ ଯାହାକି ଜାନୁଆରୀ 16 ତାରିଖରୁ ଆରମ୍ଭ ହେବା ପୂର୍ବରୁ ମଧ୍ୟ କିଛି ସୂଚନା ରହୁଥିଲା ଯେ ଜାନୁଆରୀ 13 ତାରିଖରୁ ଟିକାକରଣ ଆରମ୍ଭ ହୋଇପାରେ, କିନ୍ତୁ ବର୍ତ୍ତମାନ ଯାହା ସ୍ପଷ୍ଟ ସୂଚନା ଆସି ପହଞ୍ଚୁଛି ଯେ ଜାନୁଆରୀ 16 ତାରିଖରୁ ସାରା ଦେଶରେ କରୋନାର ଟିକାକରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ। ତେବେ ବର୍ତ୍ତମାନ ସମୂହ ଦେଶରେ ଦୁଇଟି ଟିକା ପାଇଁ ବା ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ମିଳିସାରିଛି ଏବଂ କୋଭାକ୍ସିନ୍ ଏବଂ କୋଭିସିଲ୍ଡ ଦୁଇଟି ଟିକା ପାଇଁ ଜରୁରୀ ଅନୁମତି ମିଳିଥିବା ବେଳେ ବର୍ତ୍ତମାନର ଯାହା ବ୍ରେକିଂ ଖବର, ଜାନୁଆରୀ 16 ତାରିଖରୁ ଟିକାକରଣ ପ୍ରକ୍ରିୟା ଆରମ୍ଭ ହୋଇଯିବ। ଅଧିକ ଆଲୋଚନା କରିବା ବାବଦରେ ଆମ ଡେପୁଟି ଏଡିଟର ମୃଣାଳକାନ୍ତି ନନ୍ଦ ଯୋଡ଼ି ହେଉଛନ୍ତି। ମୃଣାଳ, ଯାହା ସୂଚନା ଆସି ପହଞ୍ଚୁଛି ଯେ ଜାନୁଆରୀ 16 ତାରିଖରୁ ସାରା ଦେଶରେ ଟିକାକରଣ।
ନିଶ୍ଚୟ ଗୋଟେ ବହୁତ ବଡ ସୂଚନା, ବଡ ଖବର। ଯେଭଳି ଭାବରେ ଆମେ ଦେଖୁଛେ ଯେ ଯୋଉଭଳି ଫ୍ରଣ୍ଟ ଲାଇନ ଯୋଉମାନେ କୋଭିଡ ୱାର୍କର ରହିଛନ୍ତି, ସେମାନଙ୍କୁ ପ୍ରାଥମିକ ପର୍ଯ୍ୟନ୍ତ ଟାର୍ଗେଟ ରଖାଯାଇଥିଲା। ନିଶ୍ଚୟ ଗୋଟେ ଅପେକ୍ଷା ରହିଥିଲା ଯେ କେବେଠୁ ଟିକାକରଣ ଆରମ୍ଭ ହେବ ଏବଂ ଯେମିତି ଆମେ ଜାଣିଛେ ଯେ ଦୁଇ ଦୁଇ ଥର ଡ୍ରାଇରନ୍ ମଧ୍ୟ ପୁରା ଦେଶରେ କରାଯାଇ ସାରିଛି ଏବଂ ଆପାତତଃ ଯୋଉ ପ୍ରକାର ବ୍ୟବସ୍ଥା କରାଯାଇଥିଲା, ସେ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ପରଖା ଯାଇ ସାରିଛି। ତେଣୁ ଖୁବ ଶୀଘ୍ର, ଯେମିତି ଆମେ ଜାଣିଛେ ଯେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ନିକଟ ଅତୀତରେ ସୂଚନା ଦେଇଥିଲେ ଯେ ଖୁବ ଶୀଘ୍ର ଟିକାକରଣ କରାଯିବ, ନିର୍ଦ୍ଦିଷ୍ଟ ସୂଚନା ଯଦିଓ ଦିଆଯାଇନା, କିନ୍ତୁ ବର୍ତ୍ତମାନ ବଡ ଖବର ଅଛି ଯେ ଜାନୁଆରୀ 16 ତାରିଖ ରେ ଟିକାକରଣ କରାଯିବ, ଆରମ୍ଭ କରାଯିବ। ତେଣୁ ଇଏ ଗୋଟେ ବଡ ସୂଚନା ରହିଛି ଏବଂ ପାଖାପାଖି 3 କୋଟି ଲୋକଙ୍କୁ ଯୋଉ କୋଭିଡ ଟିକା ଦିଆଯିବ, ନିହାତି ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଯେ ଯାହାକୁ ମଧ୍ୟ ପୁରା ଦେଶବାସୀ ବ୍ୟଗ୍ରତାର ସହିତ ଅପେକ୍ଷା କରିଥିଲେ। ଏବଂ ଯେମିତି ଜାଣିଛେ ଆମେ ଯେ ଯୋଉ ଫ୍ରଣ୍ଟ ଲାଇନ ୱାର୍କର୍ସ ରହିଛନ୍ତି, କୋଭିଡ ୱାରିୟର୍ସ, ସେମାନଙ୍କୁ ପ୍ରାୟୋରିଟି ବେସିସରେ ଟିକାକରଣରେ ସାମିଲ କରାଯିବ। ଏବଂ ଯେମିତି ଆମେ ରାଜ୍ୟ କଥା ଦେଖିବା ଯେ ଏଠି ଦୁଇ ଦୁଇ ଥର ମଧ୍ୟ ଡ୍ରାଇରନ୍ କରାଯାଇଛି, ସେଠି ସଫଳତାର ସହିତ ଡ୍ରାଇରନ୍ ମଧ୍ୟ ଆମେ ଠିକ ଭାବରେ ତାକୁ ସମାପନ କରିପାରିଛେ ଏବଂ ଯୋଉ 3 ଲକ୍ଷ ପାଖାପାଖି ରହିଛନ୍ତି ଯୋଉମାନେ କୋଭିଡ ୱାରିୟର୍ସ ରହିଛନ୍ତି, ସେମାନଙ୍କୁ ପ୍ରାଥମିକ ପର୍ଯ୍ୟାୟରେ ଟିକାକରଣ ଭିତରେ ସାମିଲ କରାଯିବ। ଇଏ ଗୋଟେ ଅପେକ୍ଷା ରହିଥିଲା ଯେ କେମିତି ପୁରା ପ୍ରକ୍ରିୟାକୁ ଠିକ ଭାବରେ କରାଯାଇ ପାରିବ। ତେଣୁ ୟା ଭିତରେ ଯୋଉ ବଡ ସୂଚନା ଆସୁଛି ଯେ ଜାନୁଆରୀ 16 ତାରିଖରୁ ଟିକାକରଣ ଆରମ୍ଭ କରାଯିବ ଏବଂ ଇଏ ଯେମିତି ମୁଁ କହୁଥିଲି ଆପଣଙ୍କୁ ଯେ ପ୍ରାୟୋରିଟି କାହାକୁ ଦିଆଯିବ, ତା ଭିତରେ ହେଲ୍ଥ ୱାର୍କର, ଯୋଉ ସ୍ୱାସ୍ଥ୍ୟ କର୍ମୀ ରହିଛନ୍ତି, ଫ୍ରଣ୍ଟ ଲାଇନ ୱାର୍କର୍ସ ରହିଛନ୍ତି, ଯାହା ମାନେ ଯେମିତି ଆମେ ଦେଖୁଛେ ଯେ ପୁରା ବିଶ୍ୱ, ପୁରା ରାଜ୍ୟ, ଦେଶରେ 3 କୋଟି ସଂଖ୍ୟା ବୋଲି କୁହାଯାଉଛି। ଏବଂ ତାପରେ ବିଶେଷ କରି ଯୋଉ ପ୍ରକାର ପ୍ରାୟୋରିଟି ଲିଷ୍ଟ ଆମେ ଦେଖିବା ଯେ 50 ବର୍ଷରୁ ଅଧିକ ବ୍ୟକ୍ତି ବିଶେଷ ଏବଂ ଅଣ୍ଡର 50 ପପୁଲେସନ ଗ୍ରୁପ୍ସ, ଯାହାଙ୍କ କି କୋମର୍ବିଡିଟି ଥିବ, ରୁଗ୍ଣ ଅବସ୍ଥାରେ ଥିବେ, ସେମାନଙ୍କୁ ମଧ୍ୟ ଟିକାକରଣ ଦିଆଯିବ। ଯାହା ଆମେ ଡେଟା ପ୍ରାରମ୍ଭିକ ଭାବରେ ଯାହାକି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ରହିଛି, 27 କୋଟି ପାଖାପାଖି ଲୋକ ଏ ସାମଗ୍ରିକ ଭାବରେ ଦେଖାଯିବ। କିନ୍ତୁ ବଡ କଥା ହଉଛି ଯୋଉ 3 କୋଟି ପ୍ରାଥମିକ ଭାବରେ ଯୋଉ କଥାଟି କୁହାଯାଉଛି, 3 କୋଟି ଲୋକଙ୍କୁ ଏଇ ଟିକାକରଣ ବ୍ୟବସ୍ଥାରେ ସାମିଲ କରାଯିବ।